ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେଉଁଟା OSSSC MPW mail ଆଉ ତାପରେ ଫାର୍ମାସିଷ୍ଟମାନଙ୍କର ଯେଉଁ ରିଜଲ୍ଟ ଆସିବାର ବହୁତ ବିଳମ୍ବ ହେଉଛି। ତ ସେଇଥିପାଇଁ ଯେଉଁଟା ଓରଫା ତରଫରୁ ଗୋଟେ ମିଟିଂର ଆୟୋଜନ କରାଯାଇଥିଲା ଟେଲିଗ୍ରାମ ମାଧ୍ୟମରେ। ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ, ତ ସେଇଠି ଜାଣିପାରିଥିବେ। କିନ୍ତୁ ସେଠି ଡିସ୍କସନ୍ କରାଯାଇଥିଲା କି ଫାଇନାଲି ଡିସ୍କସନ୍ କରାଯାଇଥିଲା, ଯେଉଁଟାକି ଗୋଟେ ଦିନ ମାନେ ଯେଉଁ ମିଟିଂ 8 ତାରିଖ ଥିଲା, 9 ତାରିଖରେ ଲେଟର୍ କରାଯିବ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ସଚିବ, ଯେଉଁ ମାନନୀୟ ସ୍ୱାସ୍ଥ୍ୟ ସଚିବଙ୍କ ନିକଟକୁ। ତ ସେଇଟା ଲେଟର୍ କରାଯାଇଥିଲା। ତ ଲେଟର୍ରେ କ'ଣ ଯେଉଁ ଡିସ୍କସନ୍ ମାନେ ଯେଉଁଟା ଲେଖାଯାଇଥିଲା, ସେଇଟା ଜାଣିବା ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖିବା। ତ ଦେଖନ୍ତୁ, ଏଠି ଦେଖିବା ଯଦି ଏଠି ଯେଉଁଟା ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ପକ୍ଷରୁ ଏଇଟା ଯେଉଁଟାକି ଲେଟର୍ କରାଯାଇଥିଲା, ଯେଉଁଟା 9/12/2024ରେ, ଯେଉଁଟା ବିଷୟ ଯେଉଁଟା ଲେଟର୍ କରାଯାଇଥିଲା, ଯେଉଁଟା ସମ୍ମାନନୀୟ ସ୍ୱାସ୍ଥ୍ୟ ସଚିବ ମହୋଦୟ, ଓଡ଼ିଶା ସରକାର। ବିଷୟ ଥିଲା MPHW mail pharmacy ଅଫିସରଙ୍କ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବିଷୟରେ। ତ ଲେଟରରେ ଲେଖାଯାଇଥିଲା ନିବେଦନର ଯେଉଁ ଲେଟରରେ ଲେଖା ହେଇଥିଲା, ଯେଉଁ ଦେଖନ୍ତୁ ଏଠି, ମହୋଦୟା, ନିବେଦନର ଅଭିପ୍ରାୟ ଏଇକି ଯେ OSSSC ଦ୍ୱାରା ପରିଚାଳିତ MPHW mail ଏବଂ ଫାର୍ମାସି ଅଫିସର ପଦବୀର ନିଯୁକ୍ତି ପ୍ରକ୍ରିୟା ଦୀର୍ଘ 4 ମାସ ହେବ ସ୍ଥଗିତ ରହିଛି ଏବଂ OSSSC ସ୍ପଷ୍ଟ ଭାବରେ ଜଣାଇଛି ଯେ ସ୍ୱାସ୍ଥ୍ୟ ବିଭାଗରୁ କୌଣସି ଏକ ଆବଶ୍ୟକୀୟ ସ୍ପଷ୍ଟ ସୂଚନା ନ ମିଳିବା ପର୍ଯ୍ୟନ୍ତ MPHW mail ଓ ଫାର୍ମାସି ଅଫିସର ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ରହିବ। ଏନେଇ ପୂର୍ବରୁ ମଧ୍ୟ ଆମ୍ଭେମାନେ ଅନେକ ଥର ସ୍ୱାସ୍ଥ୍ୟ ବିଭାଗର ଦ୍ୱାରସ୍ଥ ହୋଇଛୁ ଏବଂ ସମାନ ଭାବରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ମଧ୍ୟ ଗୁହାରି ଜଣାଇଛୁ। କିନ୍ତୁ ସବୁବେଳେ ଆମକୁ ଅତି ଶୀଘ୍ର ଏ ବିଷୟରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ହିଁ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଏହାର କୌଣସି ସୁଫଳ ପାଇନାହୁଁ। ଦୀର୍ଘ ଦିନ ଧରି ଆବଶ୍ୟକୀୟ କର୍ମଚାରୀ ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିବା ସହ ନିରାମୟ କେନ୍ଦ୍ରଗୁଡ଼ିକର ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ବିଫଳ ହୋଇଛନ୍ତି। ଜନସାଧାରଣ ଗୁଣାତ୍ମକ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ଏଇଠି ଦେଖନ୍ତୁ, ଏଇଟା ମେନ୍ କହିବାର କାରଣ ହେଉଛି, ଦେଖନ୍ତୁ, ଏଇଟା ତ ଏକରେ ତ ଲେଟ୍ ହେଇ ଚାଲିଛି, ଦୁଇରେ ଦେଖନ୍ତୁ, ନ୍ୟୁଜ୍ ଯଦି ମଝିରେ ଗୋଟେ ନ୍ୟୁଜ୍ ବାହାରିଥିଲା, ଯଦି ଆପଣମାନେ ଦେଖିଥିବେ, ତ ଯେଉଁଟା 24 ଆୱାର ଯେଉଁଟା ନିରାମୟ କେନ୍ଦ୍ର ଖୋଲିବ ବୋଲିକି। ତ ନିରାମୟ କେନ୍ଦ୍ର ଯଦି ଖୋଲିବ, ତ ଏପଟେ ତ ଏତିକି ପୋଷ୍ଟ ତାଙ୍କୁ ଦେବାକୁ ଏତେ ଟାଇମ୍ ଲାଗୁଛି। ଆଉ ତାପରେ ରିଜନ୍ ମଧ୍ୟ ଜଣାଉଛନ୍ତି। ଦେଖନ୍ତୁ, ଏଇଟା ରିଜନ୍ ଜଣାଇବାର ଗୋଟେ କାରଣ ମଧ୍ୟ ନୁହଁ କି ଯଦି ଆପଣ ସ୍ୱାସ୍ଥ୍ୟ ସଚିବ ଯଦି ଲେଟର୍ କରୁଛନ୍ତି CDMକୁ ଆଉ CDM ଯଦି ଶୁଣୁନାହାନ୍ତି, ମାନେ ଆପଣ ଇମାଜିନ୍ କରିଥିବେ କି ମାନେ କେମିତିଆ ଲେଭେଲରେ ଆମ ଓଡ଼ିଶା ଷ୍ଟେଟ୍ଟା ଚାଲିଛି। ଫାର୍ମାସି ମାନଙ୍କର ମାନେ ଫାର୍ମାସିଷ୍ଟ ମାନଙ୍କର ଭ୍ୟାଲୁଟା କେତେ ଅଛି, ଏଇଠୁ ଜାଣିବେ କି ଯିଏ ବି ଫାର୍ମାସିଷ୍ଟ ଭାଇମାନେ ଦେଖୁଛନ୍ତି, ତ ଏଇଟା ନିହାତି କମେଣ୍ଟ କରିବେ କି ଏଇଟା ଯେମିତିକି ଏ ଭିଡ଼ିଓଟି ଯେମିତି ଆମ ଓଡ଼ିଶା ସରକାରଙ୍କ ପାଖକୁ ଯେମିତି ଯିବ। ତ ଆମେ ବି ଟ୍ରାଏ କରିବୁ କି ସେଇଟା ତାଙ୍କ ଟିକେ ଏଇଟା ପଠେଇବା ପାଇଁ। କିନ୍ତୁ ଯେହେତୁ ଯେତେ ଦିନ ଯାଏ ଆମେ ଫାର୍ମାସିଷ୍ଟ ଭାଇମାନେ ଯଦି ଏଇଟା ବିଷୟରେ କିଛି ଯଦି ମାନେ ସପୋର୍ଟ ନ ନେଇଛନ୍ତି, ମାନେ ସବୁବେଳେ ଦେଖିବେ, ଅଧିକାଂଶ ଭିଡ଼ିଓରେ ଶୁଣିଥିବେ କି ୟୁନିଟି, ୟୁନିଟି ଯଦି ଆପଣ ରଖିବେ, ତ ସିଓର ଗଭର୍ଣ୍ଣମେଣ୍ଟ ଶୁଣିବାକୁ ବାଧ୍ୟ ହେବ। ସ୍ୱାସ୍ଥ୍ୟ ସଚିବ କହୁଛି ପୁଣି CDM ମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲର, ମାନେ ଏଇଟା ଆପଣମାନେ ଭାବନ୍ତୁ, ମାନେ କେଉଁ ଲେଭେଲରେ ଏଇଟା ପଲିଟିକ୍ସ ଚାଲିଛି। ମାନେ ଏତେ ଦିନ ହେଇଗଲାଣି, 4 ମାସ ହେଲାଣି, CDM ଶୁଣିବେନି? ଯଦି ଆପଣ ଗୋଟେ ଇମାଜିନ୍ ଯେଉଁଟା କହୁଛନ୍ତି ଯେ କୋଭିଡ଼ ଟାଇମ୍ରେ, ଯେହେତୁ କୋଭିଡ଼ ଟାଇମ୍ରେ ଦେଖନ୍ତୁ, ଯେତେବେଳେ ଯାହା କହୁଥିଲେ ସବୁ ଶୁଣୁଥିଲେ। ଆଉ ମଝିରେ ଯେମିତି ଯେଉଁ ଆମ ଫାର୍ମାସି ପିଲାମାନଙ୍କୁ, ଫାର୍ମାସିଷ୍ଟମାନଙ୍କୁ, ଭାଇମାନଙ୍କୁ, ଆଉ ତାପରେ MPHW mail ଫିମେଲ୍ମାନଙ୍କୁ ଯେମିତି ବାହାର କରିଦେଲେ, ଯେଉଁ ଡିସ୍କସନ୍ କରିକି ଯେଉଁ 25%, ମାନେ ଡିଭାଇଡ଼ ଆଣ୍ଡ ରୁଲ୍, 100%ରୁ ତାପରେ ଡିଭାଇଡ଼ କରିଦେଲେ, 25% କରିଦେଲେ। ଆଉ ଆମ ପିଲାମାନଙ୍କର ଯେଉଁ ୟୁନିଟି ନଥିବା କାରଣରୁ ହିଁ ମେନ୍ ଏଇଟା ହେଇଥିଲା। ଆଉ ମେନଲି ଦେଖନ୍ତୁ, ଯେତେ ଦିନ ଯାଏ ଆମେମାନେ ଯେଉଁଟାକି ସପୋର୍ଟ ନ କରିଛୁ ଆମ ଯେମିତି ଦେଖନ୍ତୁ, ଏଠି କ'ଣ ହେବା କଥା କି ଯଦି ଆମ ମତରେ ମାନେ ଅଲ୍ ଡିଷ୍ଟ୍ରିକ୍ଟ ହେଲା, ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁଟାକି ପ୍ରେସିଡେଣ୍ଟ ସେକ୍ରେଟେରୀ ସପୋର୍ଟ କରିବେ କାହାକୁ? ଆମ ଯେଉଁ ଷ୍ଟେଟ୍ ଲେଭେଲରେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟେରୀ ଯିଏ ଅଛନ୍ତି ହେଲା, ପ୍ରେସିଡେଣ୍ଟ ସେକ୍ରେଟେରୀକୁ ମାନେ ଡିଷ୍ଟ୍ରିକ୍ଟ ବାଲା ସପୋର୍ଟ କରିବେ ଷ୍ଟେଟ୍ ଲେଭେଲ୍ ସେକ୍ରେଟାରୀ ପ୍ରେସିଡେଣ୍ଟକୁ। କିନ୍ତୁ ଏବେ ଏ ଯେଉଁ ଏଇଟା ଆମ ଯେଉଁ ଲେଟରରୁ ଜଣାପଡ଼ୁଛି କି ହେଲ୍ଥ ମିନିଷ୍ଟର କହିଲା ପରେ ଶୁଣୁନାହାନ୍ତି। ମାନେ ଷ୍ଟେଟ୍ ଲେଭେଲର ଯଦି ଯେଉଁଟା ଅଛନ୍ତି ଆମ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ, ତାଙ୍କ କଥା ଯଦି ଡିଷ୍ଟ୍ରିକ୍ଟ ଲେଭେଲର ନ ଶୁଣିବେ, ତ ମାନେ ଯାହା ଅବସ୍ଥା ହେବ ଆମ ଯେଉଁ ଏ ଯେଉଁ ଓରଫା, ଓଡ଼ିଶା ରେଜିଷ୍ଟାର ଫାର୍ମାସିଷ୍ଟ ଆସୋସିଏସନ୍ ମାନ ଆସୋସିଏସନ୍ ଯେଉଁ ଗ୍ରୁପ୍ର, ତ ଠିକ୍ ସେମିତିଆ ଅବହେଳା ଦେଖାଦେଇଛି ଏଇଠି। ମାନେ ଆମ ଓଡ଼ିଶା ସରକାର ଆଉ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ବସିଥିବା ଆମ ସାର୍ ବାବୁମାନଙ୍କର, CDM ବାବୁମାନଙ୍କର। ତ ଇଏ ମାନେ ଏଇଠି କହିବାର ତାତ୍ପର୍ଯ୍ୟ, ଏଇଠି ଜଣଙ୍କ ପ୍ରୋବ୍ଲେମ୍ ନୁହେଁ, ଏଇଟା ଛୋଟିଆ କେସ୍ ନୁହଁ କି ମାନେ ଯେହେତୁ ଏତେ ଭେକେନ୍ସି ଥାଇକି ବି ଯଦି ଏତେ ପିଲା ବେକାରୀ ରହୁଛନ୍ତି, ଯଦି 3 ମାସ 4 ମାସ ଯାଏଁ ଜଣେ ବସିଥିବ ତ କରିବ କ'ଣ? ଯେମିତିକି ANM ମାନଙ୍କର ବି ଆଜି ଯାଏଁ ମଧ୍ୟ ସର୍ଟ ଆଉଟ୍ ହେଇନି, ମାନେ ଦୀର୍ଘ ପ୍ରାୟ ବର୍ଷେ ପ୍ଲସ୍ ହେଇଗଲାଣି। ତ ଠିକ୍ ଆମ ମାନେ ଆପଣମାନେ ଚାହୁଁଛନ୍ତି କି ଆମ ଫାର୍ମାସିଷ୍ଟ ମାନଙ୍କର ବି ଅବସ୍ଥା ସେମିତି ନ ହଉ, ତ ନିହାତି ଆମେ ଯେଉଁ ଅର୍ଫା ଆମ ଅଛି, ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ଯେଉଁ ଫ୍ୟାମିଲି ଅଛି ଆମର ଫାର୍ମାସିଷ୍ଟ ଭାଇମାନଙ୍କର, ତ ଏ ଫ୍ୟାମିଲିକି ନିହାତି ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ, ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଏଇଟା ମାନେ ଆଗକୁ ବଢ଼ିବ। ଆଉ ଜଣେ ଏଠି ମେନ୍ କଥା ନୁହଁ କି ଖାଲି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ହିଁ ସବୁ କାମ କରିବେ, ବୁଝିଲେ? ଯଦି ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ତ ନିହାତି ଆପଣ ଫ୍ରେଣ୍ଡ ସାର୍କିଲ୍ ଡିଷ୍ଟ୍ରିକ୍ଟ ଲେଭେଲର ଯିଏ ଅଛନ୍ତି, ମାନେ ଫାର୍ମା ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ, ନିଜ ଯେଉଁ ଡିଷ୍ଟ୍ରିକ୍ଟର ଫାର୍ମାସିଷ୍ଟ ହୁଅନ୍ତୁ ବା ରେଜିଷ୍ଟର ଫାର୍ମାସିଷ୍ଟ ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ ବି ଯାହାକୁ ବି, ତ ଏଇଟା ନିହାତି ଏ ମେସେଜ ଦିଅନ୍ତୁ।
ଆଉ ମେନଲି ଯେଉଁ ଡିଷ୍ଟ୍ରିକ୍ଟ, ଯିଏ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ନିଜ ଡିଷ୍ଟ୍ରିକ୍ଟର ପିଲା ଯେଉଁ ଫାର୍ମାସି ପିଲାମାନଙ୍କୁ ନିହାତି ମାନେ ଡକେଇକି ଗୋଟେ ନହେଲେ ଅନଲାଇନ୍ ଗୋଟେ ମିଟିଂ ନିହାତି କରନ୍ତୁ। ନିଜ ଲେଭେଲରେ ମିଟିଂ କରନ୍ତୁ। ତାପରେ ସେମାନେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନେ ସଜେସନ୍ ଦିଅନ୍ତୁ କି ଆମ ଯେଉଁ ଷ୍ଟେଟ୍ ଲେଭେଲରେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ସଜେସନ୍ ଦିଅନ୍ତୁ କି ନେକ୍ସଟ ଟାଇମ୍ କ'ଣ କରାଯିବ, ୟାର 7 ଦିନ ଭିତରେ ଯଦି ନ ହେଉଛି ତ ନେକ୍ସଟ ଷ୍ଟେପ୍ କ'ଣ କରାଯିବ, ସେଇଟା ସଜେସନ୍ ନିହାତି ଦିଅନ୍ତୁ। ଏମିତି ନୁହଁ ଯେ ଖାଲି ଯେଉଁ ମାନେ ଯେଉଁ ଷ୍ଟେଟ୍ ଲେଭେଲରେ ହିଁ ସବୁ କରାଯିବ। ତ ଡିଷ୍ଟ୍ରିକ୍ଟ ଲେଭେଲର ବାକି ଅଦର ଡିଷ୍ଟ୍ରିକ୍ଟ ଯେଉଁ ଅଛନ୍ତି, ସେମାନେ ବି ନିହାତି କୋଅପରେଟ୍ କରନ୍ତୁ। କୋଅପରେଟ୍ କରିବେ ତ ଏହାର ବହୁତ ଜଲ୍ଦି ରେଜଲ୍ଟ ଆସିବ। ଆଉ ଯଦି କୋଅପରେଟ୍ ନ କରିବେ, ତ ଏମିତି ଗଡ଼ି ଚାଲିଥିବ। ଆପଣ ଯେତେ ବି ଲେଟର୍ ଦେବାର ଅଛି ଦିଅନ୍ତୁ, କିଛି ଫରକ ପଡ଼ିବନି ତାଙ୍କୁ। ଲେଟର୍ରେ କ'ଣ ଅଛି? ତ ଏମିତି ଦେଖନ୍ତୁ, ନ୍ୟୁଜ୍ରେ ବାହାରି ସାରିଲାଣି, ନ୍ୟୁଜ୍ ପେପରରେ ଯେ ସବୁଆଡ଼େ ବାହାରିଲାଣି, ଫେର୍ ବି କିଏ କିଛି ରେଜଲ୍ଟ ଆସୁଛି? ତ ଏଇଟା ହିଁ ମେନ୍ ପ୍ରୋବ୍ଲେମ୍ କି ଆମ ଭିତରେ ଯେତେ କୋଅପରେଟ୍ ରହିବ, ସେତିକି ହିଁ ବହୁତ ଜଲ୍ଦି ଆମର ଫାର୍ମାସିଷ୍ଟ MPHW mail ହୁଅନ୍ତୁ ଅଥବା ରେଜିଷ୍ଟର
ଫାର୍ମାସିଷ୍ଟ ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ ବା ଯିଏ ଗଭର୍ଣ୍ଣମେଣ୍ଟ ଜବ୍ ବି କରୁଛନ୍ତି, ତାଙ୍କୁ ମଧ୍ୟ ସପୋର୍ଟ ମିଳିବ। ତ ଏଇ ତ ଥିଲା ଯେଉଁଟାକି ନୂଆ ଯେଉଁଟା ଅପଡ଼େଟ୍ ଗୋଟେ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଇନଫର୍ମେଟିଭ୍ ଲାଗିଥିଲେ ନିଜ ଫ୍ରେଣ୍ଡ ସାର୍କିଲ୍ରେ ନିହାତି ସେୟାର କରନ୍ତୁ ଆଉ ନିଜ ୟୁନିଟିକୁ ବଜାୟ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।